ଓମ୍ ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ମୋ ପ୍ରାପ୍ତି ସମ୍ପନ୍ନ ଆତ୍ମା। ବାବା, ଆପଣଙ୍କ ସର୍ବସମ୍ପତ୍ତିର ମାଲିକ ମୁଁ ହେଉଛି ନିମିତ୍ତ ଆତ୍ମା, ଏକଦମ ବାଳକଟିଏ। ମୁଁ ତ ସହଜ ଯୋଗୀ ଆତ୍ମାଟିଏ, ସହଜ ସ୍ୱରାଜ୍ୟ ଅଧିକାରୀ ଆତ୍ମାଟିଏ। ଯାହା କିଛି ପାଇବାର ଥିଲା ବାବା, ସବୁ ତ ପାଇଯାଇଛି, ଆଉ କିଛି ବି ପାଇବାର ନାହିଁ। ଆପଣ ଅଛନ୍ତି, ମୁଁ ନିଶ୍ଚିନ୍ତ, ମୁଁ ନିର୍ଭୟ। ଆପଣ ମୋ ପାଖେ ପାଖେ। ଆପଣଙ୍କ ପାଇଁ ମୋର ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ବଚନ ଶକ୍ତିଶାଳୀ ହୋଇଯାଉଛି, ଶକ୍ତିଶାଳୀ। ବାବା, ମୁଁ ଆପଣଙ୍କ ଭଳି ମହିମା ଯୋଗ୍ୟ ହେଉଛି। ଆପଣଙ୍କୁ କେବଳ ଅନୁସରଣ କରୁଛି, କେବଳ ଆପଣଙ୍କୁ। ଏହା ତ ମୋର ଅନ୍ତିମ ଜନ୍ମ, ମୋତେ ଘରକୁ ଫେରିଯିବାର ଅଛି। ଘରୁ ପୁଣି ସତ୍ୟଯୁଗୀ ସ୍ୱର୍ଗକୁ ଆସିବାର ଅଛି। ମୁଁ ସ୍ୱର୍ଗବାସୀ ହେବାକୁ ଯାଉଛି। କେତେ ଖୁସି, କେତେ ଖୁସି। ଏହି ଯୋଗ ଶକ୍ତି ଦ୍ୱାରା ମୁଁ କରିଥିବା କର୍ମ ଭୋଗ ଗୁଡ଼ିକୁ ଚୁକ୍ତ କରୁଛି ଖୁସି ଖୁସିରେ। ମୁଁ କର୍ମଯୋଗୀ ଆତ୍ମା, କର୍ମ ଭୋଗକୁ ଚୁକ୍ତ କରି ସୁଖର ପାରାବାର ପାଇବାକୁ ଯାଉଥିବା ଭାଗ୍ୟଶାଳୀ ଆତ୍ମା, ଏକଦମ ଭାଗ୍ୟଶାଳୀ ମୁଁ।
ବାବା, ଆପଣ ତ ଦୟାର ସାଗର ବାବା। ଆପଣ ମୋତେ ଶ୍ରୀମତ ଆଧାରରେ ସବୁକିଛି ଶିଖାଉଛନ୍ତି। ପଞ୍ଚତତ୍ତ୍ୱ ସହିତ ଏହି ସାରା ଦୁନିଆକୁ ପବିତ୍ର କରିବାର ସେବା ମୋତେ ଶିଖାଉଛନ୍ତି। ମୁଁ ସମସ୍ତଙ୍କୁ ଶାନ୍ତିର ରାସ୍ତା ଦେଖାଉଛି। ଶାନ୍ତିର ରାସ୍ତା, ଶାନ୍ତିଧାମର ରାସ୍ତା। ସୁଖ ଶାନ୍ତି ଦୁନିଆର ରାସ୍ତା। ବାବା, ଆପଣ ଜ୍ଞାନର ସାଗର, ପ୍ରେମର ସାଗର, ଆନନ୍ଦର ସାଗର, ସୁଖର ସାଗର। ମୁଁ ବି ବାବା ଆପଣଙ୍କ ଭଳି ମାଷ୍ଟର ଜ୍ଞାନର ସାଗର, ମାଷ୍ଟର ପ୍ରେମର ସାଗର, ମାଷ୍ଟର ସୁଖର ସାଗର, ମାଷ୍ଟର ଆନନ୍ଦର ସାଗର। ଆପଣ ସାରା ଦୁନିଆକୁ ପତିତରୁ ପବିତ୍ର କରିବାର ମାର୍ଗଦର୍ଶନ କରାଉଛନ୍ତି। ମୁଁ ବି ମଧ୍ୟ ଆପଣଙ୍କ ସନ୍ତାନ, ଆପଣଙ୍କୁ ଅନୁସରଣ କରୁଛି, ଆପଣଙ୍କ କଥା ହିଁ ସମସ୍ତଙ୍କୁ କହୁଛି। ଏବେ ମୋ ବାବା ଏକ ଆତ୍ମା ରୂପରେ, ଜ୍ୟୋତିବିନ୍ଦୁ ରୂପରେ ଆପଣଙ୍କ ପାଖକୁ ଚାଲି ଯାଉଛି। ସୂର୍ଯ୍ୟ, ଚନ୍ଦ୍ର, ତାରା, ନିହାରିକା, ଆକାଶ, ଗଙ୍ଗା ସବୁକିଛିକୁ ପଛରେ ପକାଇ ବାସ୍ ଆପଣଙ୍କ ପାଖକୁ ଚାଲି ଆସିଛି। ପରମଧାମ ମୋର ନିଜର ଘର, ଯେଉଁ ଘରଠାରୁ ମୁଁ ଆଜିକୁ 5000 ବର୍ଷ ପୂର୍ବେ ଏହି ପୃଥିବୀ ଲୋକକୁ ଆସିଥିଲି। ଏବେ ତ ନାଟକ ଶେଷ ହେବାର ସମୟ, ଫେରି ଯାଇଛି ଆପଣଙ୍କ ପାଖକୁ ବାବା। ଜନ୍ମ ଜନ୍ମର ମିଳନର ତୃଷ୍ଣାକୁ ଆପଣ ଆଜି ଶୀତଳତାର ଅମୃତ ପ୍ରଦାନ କରୁଛନ୍ତି, ଶୀତଳତାର ଅମୃତ। ଆପଣ ଏବଂ ମୁଁ, ମୁଁ ଏବଂ ଆପଣ, ତୃତୀୟ କେହି ନାହିଁ।
ଆପଣଙ୍କର ପ୍ରେମର ସାଗର ଭିତରେ ମୋ ଆତ୍ମା ଏକଦମ ଲଭଲିନ ହୋଇଯାଉଛି, ଏକଦମ ଲଭଲିନ।